ରୀତା ଆଣ୍ଡ ରବି ଦି ଜଣ ଗୋଟେ କଲେଜରେ ପଢୁଥିବେ ଆଣ୍ଡ ଲଭର ଥିବେ, ବଟ୍ ସେଇ କଲେଜର ପ୍ରଶାନ୍ତ ବୋଲି ଗୋଟେ ପିଲା ୱାନ୍ ସାଇଡ୍ ଭଲ ପାଉଥିବ ରୀତାକୁ। ରୀତା ରବି ଦିନେ ବାଇକ୍ରେ ଯାଉଥିବେ, ତାଙ୍କ ଗାଡି ଖରାପ ହେଇଯିବ, ରବି ଗାଡି ଗଡେଇକି ନଉଥିବ, ତା ପଛରେ ରୀତା ଚାଲିକି ଯାଉଥିବ। ବଟ୍ ସେଇ ଟାଇମରେ ପ୍ରଶାନ୍ତ ତା କାର ଆଣିକି ଲଗେଇବ, ରୀତାକୁ କହିବ, "ବସ୍, ଘରେ ଛାଡ଼ିଦେବି।" ରୀତା କହିବ, "ନାଇଁ, ଆମେ ଚାଲିକି ପଳେଇବୁ।" ପ୍ରଶାନ୍ତ କହିବ, "ତୋ ବିଷୟରେ ଚିନ୍ତା କରୁଛି, ସେଥିପାଇଁ କହିଲି।" ରୀତା କହିବ, "ଯଦି ମୋ ବିଷୟରେ ଏତେ ଚିନ୍ତା କରୁଛୁ, ତୋ କାର ଚାବିଟା ଦେଇଦେ, ମୋ ବୟଫ୍ରେଣ୍ଡ ତ କାର ଚଲା ଶିଖିଛି, ମତେ ନେଇକି ଘରେ ଛାଡ଼ିଦବ। ତୁ ଆମ ବାଇକଟା ନେଇକି ସଜାଡ଼ି ଦେ, କାଲି କଲେଜରେ ତୋ କାର ନେଇଯିବୁ, ଆମକୁ ବାଇକ୍ ଦେଇଦେବୁ।" ପ୍ରଶାନ୍ତ ଚୁପ୍ ରହିବ। ରୀତା କହିବ, "ଯାରେ, ତୋ ଭଳିଆ ମୁଁ ବହୁତ ଦେଖିଛି।" ତ ପାର୍ଟନର ଏମିତି ଲୟାଲ ରହିବା ଦରକାର। ଏଠି ବହୁତ ପୁଅମାନେ କମେଣ୍ଟ ଦେବେ, "ଭାଇ, ଏମିତିଆ ଝିଅ ମିଳୁନାହାନ୍ତି।" ପୁଅଙ୍କୁ ଭଲ କହିଲେ ଝିଅ କହୁଛନ୍ତି, "ଭାଇ, ଏମିତିଆ ପୁଅ ମିଳୁନାହାନ୍ତି।" ସୋ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଯେମିତି ଦୁନିଆରେ ଭଗବାନ ଅଛନ୍ତି ଆଉ ଶୈତାନ ବି ଅଛନ୍ତି, ସେମିତି ଭଲ ପାଇବାରେ ଧୋକା ଦେଇକି ଛାଡ଼ି ଦଉଥିବା ପୁଅ ଝିଅମାନେ ଯଦି ଅଛନ୍ତି, ଭଲ ପାଇବାକୁ ସକ୍ସେସ୍ କରିପାରୁଥିବା ପୁଅ ଝିଅମାନେ ବି ଅଛନ୍ତି। କିଛି ପିଲାଙ୍କ ପାଇଁ ଆପଣ ସମସ୍ତଙ୍କୁ ବ୍ଲେମ୍ କରିପାରିବେନି।